ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଦହି ରସଗୋଲା ପ୍ରସ୍ତୁତ କରିବାକୁ ଯାଉଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ,
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଭିଡ଼ିଓ ଦେଖିବା। ଶିରା ପାଇଁ ପ୍ରଥମେ କିଛି ପାଣି ଦେଇଦେବା। ପାଣି କିଛି ଦିଅ। କେମିତିଆ ଶିରା ତାର କ'ଣ, କେମିତି କ'ଣ ଶିରା, କେମିତି ତାର ମୋଟା ଶିରା ନା ପତଳା ଶିରା?
ନାଇଁ, ପତଳା ଶିରା ନା, ରସଗୋଲା ମାତ୍ରକେ ପତଳା ଶିରା।
କିନ୍ତୁ ଓଡ଼ିଶା ଲୋକ କହନ୍ତି ନା ସାଲେପୁର ବିକଳକର ରସଗୋଲା ଫେମସ୍ ବୋଲି।
ଫେମସ୍ ଏଠି ବି ଆଜି ହବ ପୁରା ଫେମସ୍।
ବହୁତ ହେଲାଣି।
ବର୍ତ୍ତମାନ ଛେନା ବଳା ହେଇକି ଆ ଦେହରେ ପଡ଼ିବ।
ଶିରାଟା କେତେ ସମୟ ଫୁଟିବ?
ଜଷ୍ଟ ଫୁଟ ଆସିଲେ ମାନେ ଓହ୍ଲେଇବ ଆଉ।
ସୁନିଲ, ବର୍ତ୍ତମାନ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଶିରାଟା କାଢ଼ିଦେବା ବାହାରକୁ।
ଭଲ ଲାଗିଲା, ବାସ୍ନା ବି ଭଲ ଆସୁଛି।
ଶିରାଟା କାଢ଼ି ଦେଇକି ଆମେ ରସଗୋଲା ରଖିବା ଲାଗି ଗରମ ପାଣି। ବୁଝିନା, ଏବେ କ'ଣ କରୁଛ ତମେ?
ଆରେ ପାଣି ଚୁପୁଡ଼ି ଆମ ସେ ଯୋଉ ଗଉଡ଼ ପିଲାଟା ଦେଇଛି ଛେନା ନା, ଦେଇଛି ପାଣି ଭର୍ତ୍ତି କରି ଆଉ।
ଛେନାରୁ ପାଣି ନ ଚୁପୁଡ଼ିଲେ ହବନି ରସଗୋଲା।
ପାଣି ତ ଟିକେ ଅଛି ମାନେ ଆପଣ।
ବୁଝିନା, ପୁରା ଛେନାରୁ ପୁରା ପାଣି ବାହାରିଗଲା।
ବର୍ତ୍ତମାନ ମାଖନ ହବ।
କିଛି ଗୁଜୁରାତିକୁ ଆମେ ଭଲ ଭାବେ ପାଉଡ଼ର କରିଦେବା।
ସୁଜି 150 ଗ୍ରାମ, ଅଳ୍ପ ଆଡ଼୍ କରିବା 50 ଗ୍ରାମ।
ଏ ସୁଜି ମଇଦାଟା ଦେଲେ କ'ଣ ହେବ ଛେନା?
ମଇଦାଟା ଦେଲେ ଛେନାଟାକୁ ବାନ୍ଧିବ, ଆଉ ସୁଜିଟା ଦେଲେ ଛେନାର ପୁରା ରସଗୋଲାର ପୁରା ଜାଲି କରିଦେବ।
ସେଇଥିପାଇଁ ପୁରା ସ୍ମୁଥ୍ ଲାଗେ।
ପୁରା ସ୍ପଞ୍ଜ ଟାଇପ୍ ରହିବ। କିଛି ଗୁଜୁରାତି ଗୁଣ୍ଡ ଦେବା, ଯାହାକି ଫ୍ଲେଭରଟା ଭଲ ଆସିବ। ଆମେ ଭଲକିରି ତାକୁ ମାଖି ସାରିବା, ଗୋଟେ ବିମ୍ବଲ ତିଆରି କରିବା।
ଗୁଳାଟା ଭଲ ହେବା ଦରକାର ଆଉ।
ଯାହାକି ପୁରା ଉପରଟା ପୁରା ଚିକଣ ଆସିଥିବ।
ଓହୋ।
ଭଲକି ମଖା ନ ହେଇଥିଲେ ସେ ଯେମିତି ଦାଗ ଦାଗ ଫୁଟି ଫୁଟିକା ରହିବ, ଭଲ ଦେଖାଯିବ ନାହିଁ।
ସେଇଟା ଯେପର୍ଯ୍ୟନ୍ତ କ୍ଲିୟର ନ ହେଇଛି ଆମେ ତ ସେପର୍ଯ୍ୟନ୍ତ।
ବର୍ତ୍ତମାନ ଆଜ୍ଞା ଛେନା ମଖା ସରିଛି, ରସଗୋଲା ପାଇଁ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ତାକୁ ଆଜ୍ଞା ଗୁଳା କରିବା। ଗୁଳା କରିସାରିଲେ ଶିରାରେ ପକାଇବା। ବର୍ତ୍ତମାନ ଗୁଳାଟା କରିବା।
ପୁରା କରିଦିଅ, ପୁରା ବଢ଼ିଆ ଗୁଲି ଭଳିଆ ଗୋଲ ଗୋଲ କରୁଛ ତମେ ଆଉ।
ପୁରା।
ସୁନୀଲ, ତମେ ଟିକେ ହାତ ଫୁର୍ତ୍ତି କରିଦିଅ।
କରିଦଉଛି ଆଉ। ବଢ଼ିଆ ବି ଶିରାର ବାସ୍ନା ବି ଭଲ
ଆମେ ଗୋଟେ ଆଇଛେ ଜଙ୍ଗଲରେ, ଆଜି ଗୋଟେ ବହୁତ ମଜା ଲାଗୁଛି ଜଗୁଆ। ବର୍ଷା
ଇଏ ବି ଗୋଟେ ନିଆରା ପୁରା ଲାଗୁଛି।
ବର୍ଷା ପାଗ, ଖରା ଟିକେ ମାରୁଛି, ବର୍ଷା ଟିକେ ଝିପି ଝିପି ପକେଇଛି। ବୁଧିଆ, କୋଉ ଜାଗାରେ ଆମେ ଆଜି ହଉଛି ରସଗୋଲା ପ୍ରସ୍ତୁତ, କୋଉ ଜଙ୍ଗଲରେ ହଉଛି ଏଇଟା?
ଏଇଟା ଆମର ବେଲଣ ଠାକୁର ଅଛନ୍ତି ଯୋଉ।
କୋଉ ଜାଗାରେ ସେଇଟା?
ସେଟା ଜଗତସିଂହପୁର ଜିଲ୍ଲାର।
ହଁ।
ବେଲବଣ ଯୋଉ ଅଛନ୍ତି, ସେଇଠି ଗୋଟେ ଅଛି ଅପର୍ତ୍ତି ସାହୁ ବାରି, ସେଇ ଜଙ୍ଗଲରେ ରହୁଛି ଆମର ଆଜି।
ବଗିଚାଟା ବି ବଢ଼ିଆ ବଗିଚା, ଫିଷ୍ଟ କରିବା ପାଇଁ ବି ଏଇଟା ବଢ଼ିଆ ହେଇଛି।
ବଢିଆ ହେଇଛି।
ପୁରା ପିକନିକ ସ୍ପଟ ଆଉ।
ହଁ, ମାନେ ବଢ଼ିଆ ଜାଗା।
ଶାଗୁଆ ଶାଗୁଆନ ଗଛ ଅଛି, ଆମ୍ବ ଗଛ ବି ଅଛି, ନଡ଼ିଆ ଗଛ ଲାଗିଛି।
ହଁ, ଏ ଯୋଉ ସୁନ୍ଦର ଗାଈ ଫାଇ ବି ବନ୍ଧା ହେଇଛନ୍ତି, ବଢ଼ିଆ ଦେଖାଯାଉଛି।
ଗୁଜୁରାତି ଯୋଉ ପଡିଛି, ଗୁଜୁରାତିର ସ୍ମେଲ।
ହଁ, ସିଏ ବି ବହୁତ ବଢ଼ିଆ ବାସ୍ନା ଆସୁଛି।
ଗୁଳାଗରା ବି ଭଲ ଗୋଲ ଗୋଲ ହେଇଛି।
ଏକ ସାଇଜ ମଧ୍ୟ ଗୁଳା।
ହଁ, ପୁରା ଯେତେ ଆମେ ରସଗୋଲା ନେଇଛେ ସବୁ ଯାକ ଗୋଟିଏ ସାଇଜର, ଗୋଟିଏ ମାପ। ବର୍ତ୍ତମାନ ସୁଧିଆନା ଆମର ରସଗୋଲାଟା ପ୍ରାୟ ହେଇ ଆସିଲାଣି। ଆଉ କେତେ ସମୟ ଫୁଟିବ?
ଆଉ 10 ମିନିଟ୍ ଫୁଟିଲେ ହେଇଯିବ।
କଲର୍ ବି ଭଲ ଆସିଛି।
ଟଙ୍କିଟା ଦେଖାଇ।
ସୁଧିଆନା, କିଛି ଦିନ ତଳେ ଗୋଟେ ନ୍ୟୁଜ୍ ଆସିଥିଲା, ରସଗୋଲା କାହାର, ଓଡ଼ିଶାର ନା ବଙ୍ଗଳାର?
ଜୟ ଜଗନ୍ନାଥ, ଓଡ଼ିଶା।
ଜୟ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା କେତେବେଳେ ଜଗନ୍ନାଥ ପାଖରେ ଭୋଗ ଲାଗେ, ଯେତେବେଳେ ରଥଯାତ୍ରା ହେଇଥାଏ, ଜଗନ୍ନାଥ ଫେରିଥାନ୍ତି ଶ୍ରୀମନ୍ଦିରକୁ।
ସେ ଲକ୍ଷ୍ମୀ ରାଗିବେ ବୋଲି ଜଗନ୍ନାଥ ରସଗୋଲା ଆଣିକି ଆସିଥାନ୍ତି। ଜଗନ୍ନାଥ ରସଗୋଲା ଆଣିକି ଆସିଥାନ୍ତି ଲକ୍ଷ୍ମୀ।
ମାନଭଞ୍ଜନ କରି। ରସଗୋଲା ଆକାର ବି ଟିକେ ବଡ଼ ହେଇ ଆସିଲାଣି। ଯେତେ ଶିରା ପିଇବ ସେତେ ବଢ଼ିଯିବ। ଆଉ ହେଇଗଲା ନା କେତେ ସମୟ ଲାଗିବ? ଆମର ଏବେ ମିଠା ସିଝିଲାଣି କି ଆମେ କେମିତି ଜାଣିବା?
ବର୍ତ୍ତମାନ ଆଜିରୁ ଗୋଟେ ଆଣିବା ମିଠାଟେ। ଆମର ଏଠି ଗରମ ପାଣି ଅଛି।
ଆମେ ଗରମ ପାଣି ଫାଷ୍ଟରୁ କରିଥିଲା,
ସେଇ ଗରମ ପାଣିରେ ପକେଇଦେବା। ଦେଖଲା ମିଠା କେମିତି ସୁନ୍ଦର ଭାବେ ଭାସିକି ବୁଡ଼ିଲା।
ଭାସିକି ବୁଡ଼ିଲା।
ତାହେଲେ ଆମେ ଜାଣିଲେ ମିଠା ପ୍ରସ୍ତୁତ।
ଯୋଉଟା ସିଝି ନଥିବ ସେଇଟା ଫଟାକ ସେ ବୁଡ଼ିଯିବ।
ଫଟାସ କିନା ବୁଡ଼ିଯିବ।
ଉଦୟନା, ଆମେ ନିହାତି କେତେ କିଲୋ ଖଣ୍ଡେ ହେଇଥିବ ଇଏ?
ବର୍ତ୍ତମାନ ଆ ଦେହରେ କିଛି ଶିରା ଦେଇଦେବା।
ସେ ଗରମ ପାଣି ଭିତରେ ଶିରା ଦିଆହବ। ବାଃ, ଅତି ସୁନ୍ଦର। ତାର ଲୁକ୍ଟା ବି ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଆମର ରସଗୋଲା ରେଡି।
ରସଗୋଲା ରେଡି।
ଏବେ ଯେହେତୁ ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଦହି ରସଗୋଲା ପ୍ରସ୍ତୁତ କରୁଛୁ, ଆମର ତ ରସଗୋଲା ତିଆରି ସରିଛି, ଆସନ୍ତୁ ଦହି ଛୁଙ୍କ କରିଦେବା। ଆଜି ଆମେ ଦହି ରସଗୋଲା ପ୍ରସ୍ତୁତ ପାଇଁ ଯେଉଁ ଛୁଙ୍କ ଦହିଟା ଛୁଙ୍କ ଦେବୁ, ତା ପାଇଁ ଆମେ ନେଇଛୁ କିଛି କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା, ଆଉ କିଛି ସୋରିଷ, ଆଉ କିଛି ଗାଜର, କିଛି ସୋରିଷ ତେଲ, ଚାଟ୍ ମସଲା କିଛି।
ବର୍ତ୍ତମାନ ଗାଜରଟିକୁ ଭଲ ଭାବେ ଧୋଇଦେବା। ଗାଜରଟିକୁ ଭଲ ଭାବେ କିମା କରିଦେବା।
ଦହି ରସଗୋଲା ପାଇଁ କଞ୍ଚା ଲଙ୍କା କିମା କରିଦେବା।
ରସଗୋଲା ଗୁଡ଼ିକୁ ହାଲକା ଭାବରେ ଚୁପୁଡ଼ି ନେବା।
ଯେହେତୁ ଆଜି ଆମେ ଦହି ରସଗୋଲା ତିଆରି କରୁଛୁ, ରସଗୋଲା ଭଲ ଭାବରେ ଦୁଇ ଖଣ୍ଡ କରି କାଟିଦେବା। ଦୁଇ ଫାଳ ଦେଖନ୍ତୁ।
ଦହି ରସଗୋଲା ପ୍ରସ୍ତୁତ ପାଇଁ କଡ଼େଇ ବସେଇ ନେବା। କଡ଼େଇ ଗରମ ହୋଇଯାଇଛି, କିଛି ସୋରିଷ ତେଲ ଦେଇଦେବା।
ଗରମ ହେଇଗଲାଣି, କିଛି ସୋରିଷ ପକେଇଦେବା, ଶୁଖିଲା ଲଙ୍କା, କିଛି ଭୃଷଙ୍ଗ ପତ୍ର ପକେଇଦେବା। ବର୍ତ୍ତମାନ ଆମେ ଛୁଙ୍କ କରିଦେଇଛୁ, ଟିକେ ଥଣ୍ଡା ହେଲା ପରେ ଦହିରେ ପକେଇଦେବା।
ବର୍ତ୍ତମାନ ଆମେ ଦହି ଛୁଙ୍କ କରିଦେଇଛେ, କାଟିକି ରଖିଥିବା ରସଗୋଲାକୁ ପକେଇଦେବା। କିଛି ଗାଜର କିମା ଦେଇଦେବା। କିମା କରିଥିବା କଞ୍ଚା ଲଙ୍କା କିଛି ଦେଇଦେବା। କିଛି ଚାଟ୍ ମସଲା, କିଛି ବ୍ଲାକ୍ ସଲ୍ଟ।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଦହି ରସଗୋଲା।
ବହୁତ ଭଲ କଲର୍ ଦେଖାଯାଉଛି। ଆମେ ଯେଉଁ ଗାଜର ଗାର୍ନିଶଟା କରିଛେ, ବହୁତ ଡେଲିସିୟସ୍ ଲାଗୁଛି।
ବଢ଼ିଆ ବାସ୍ନା ବି ଆସୁଛି।